ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଭିଡ଼ିଓଟି କ'ଣ ହେବାକୁ ଯାଉଛି, ଏ ଭିଡ଼ିଓଟିରେ ଆମେ କ'ଣ କଥା ହେବା। ଫ୍ରେଣ୍ଡସ୍, ଆମର ଯେଉଁ TGT ଷ୍ଟୁଡ଼େଣ୍ଟମାନେ ଯେଉଁମାନଙ୍କର ଏଜ୍ 32ରୁ ଏବଭ୍ ହେଉଯାଉଥିଲା, ସେମାନେ ଯେଉଁ କେସ୍ କରିଥିଲେ ଯେ ଆମର TGT ପାଇଁ ଆମର ଯେଉଁ ପ୍ରକାଶ ପାଇଛି, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆମେ ଫର୍ମ ଫିଲ୍ଅପ୍ କରିପାରିବୁ ନାହିଁ, କାହିଁକିନା ତୁମମାନଙ୍କର ବୟସ କେତେ, ମିନିମମ୍ ଏଜ୍ 21 ଇୟର୍ସ ଥିଲାବେଳେ ମ୍ୟାକ୍ସିମମ୍ ଥିଲା 32 ଇୟର୍ସ। ଯେହେତୁ 2 ବର୍ଷ ହେଲା କୌଣସି ପୋଷ୍ଟିଂର ନୋଟିଫିକେସନ୍ ଆସିନଥିଲା, ତେଣୁ ପିଲାମାନେ କହୁଥିଲେ ଯେ ଆମର ତ ପୋଷ୍ଟିଂ ବାହାରିନି, ତ ଆମେ ଆମର ଯେଉଁ ଏଜ୍ ରହୁଛି, ମ୍ୟାକ୍ସିମମ୍ ଏଜ୍ ରହୁଛି, ତ ଆମେ ସେଥିରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ଫର୍ମ ପକାଇ ପାରୁନାହୁଁ। ପିଲାମାନେ, ଏଠି ସବୁ ଭୁଲ ରହୁଛି କେବଳ ସରକାରଙ୍କ। ଏକରେ ତ ଆପଣମାନେ ପୋଷ୍ଟ ବାହାର କରିବେ ନାହିଁ, ଯଦି ବି ପୋଷ୍ଟ ବାହାର କରିବେ ତାହାକୁ କେବେ ଫିଲ୍ଅପ୍ କରିବେ ଠିକ୍ ନାହିଁ। ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ସହିତ ଯଦି ବି ଯେଉଁ ପରୀକ୍ଷା କରୁଛନ୍ତି ସେ ପରୀକ୍ଷାରେ କ'ଣ ରହୁଛି, ଆମର ଦୁନିଆ ଦୁନିଆ ପ୍ରକାରର ତ୍ରୁଟି ରହୁଛି। କେଉଁଠୁ ଆନ୍ସର୍ କି ଭୁଲ ରହୁଛି, ତ କେଉଁଠି ପୋଷ୍ଟିଂ ଠିକ୍ ହେଉନାହିଁ, ତ କେଉଁଠି କିଏ ଟଙ୍କା ଦେଇକି ନକଲି ସାର୍ଟିଫିକେଟ୍ ବାହାର କରିକି ପୋଷ୍ଟିଂ ହେଇସାରିଲାଣି। ଏଇସବୁ ଦୁନିଆ ପ୍ରକାରର ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରୁଛନ୍ତି। କିନ୍ତୁ ଏହା ପାଇଁ ସଫର କିଏ ହେଉଛି? ଷ୍ଟୁଡ଼େଣ୍ଟମାନେ ସଫର ହେଉଛନ୍ତି। ତ ଆଜିର ନ୍ୟୁଜ୍ଟି ମାନେ ସେଇଭଳି ଅଛି, କିଛି ପ୍ରକାର ଭଲ ତ କିଛି ପ୍ରକାରରେ ଖରାପ ନ୍ୟୁଜ୍ଟି ଅଛି। ତ ଆମେ ଏଠି ଆମ ପାଇଁ ଯାହା ଏକ ଗୋଟେ ପ୍ରକାରର ବିଜୟ ଭଳିଆ କହିପାରିବା, କାହିଁକିନା ଆମ ପିଲାମାନଙ୍କର ପୁରା ନହେଲେ କ'ଣ ହେଲା, କିଛି ମାତ୍ରାରେ କଥା ଶୁଣିଛନ୍ତି ମାନ୍ୟବର ହାଇକୋର୍ଟ। ସେଇ ବିଷୟରେ ଆଜି ଆମେ କଥା ହେବା। ଏଇଠି ଯେଉଁ ଆପଣ ଦେଖିପାରୁଥିବେ, ଏ ହେଉଛି ପେପରର କଟ୍ଆଉଟ୍, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଇଣ୍ଟରଭ୍ୟୁ ଦେବେ କିନ୍ତୁ ପ୍ରକାଶ ପାଇବନି ଫଳ, କାହିଁକିନା ଏଇ ଯେଉଁ ଆମର ପ୍ରୋସେସଟି ରହୁଛି, ଆଡ଼ମିସନ୍ ସରି ଆମ ରିକ୍ରୁଟମେଣ୍ଟ ପ୍ରୋସେସଟି ରହୁଛି, ଫାଷ୍ଟ ଆପଣମାନଙ୍କ କ'ଣ କରିବେ, ରିଟିନ୍ ଦେବେ, ତାପରେ କ'ଣ ରହୁଛି ଇଣ୍ଟରଭ୍ୟୁ ଦେବେ। କିନ୍ତୁ ଏଠି ପିଲାଙ୍କୁ କ'ଣ କରାଯାଇଛି, ଯେଉଁମାନଙ୍କର ଏଜ୍ 32 ଇୟର୍ସ ରହୁଛି ସେମାନଙ୍କୁ ଆଲାଉ କରାଯାଇଛି। ସେମାନେ କ'ଣ କରିବେ, ଅଲରେଡ଼ି ତାଙ୍କର କ'ଣ ହେଇଛି ନା ତାଙ୍କର ଯେଉଁ ଆମର ଫର୍ମ ଫିଲ୍ଅପ୍ ଡେଟ୍ଟା ସେଇଟା ଚାଲି ଯାଇଥିଲେ, ସେମାନେ କ'ଣ କରିବେ ନା ସେମାନେ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ, କିନ୍ତୁ କ'ଣ କରିବେ ସେମାନେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ, କିନ୍ତୁ ସେମାନଙ୍କର କ'ଣ ହେବ, ରେଜଲ୍ଟ ବାହାରିବ ନାହିଁ। ଇଏ ପୁଣି ମାନେ କି ପ୍ରକାରର କଥା? ଆପଣମାନେ ଫର୍ମ ପକାଇ ପାରିବେ, ଆଡ଼ମିସନ୍ ମାନେ ରିକ୍ରୁଟମେଣ୍ଟ ସର୍କେଲରେ ଭାଗ ନେବେ, କିନ୍ତୁ ଆପଣଙ୍କ ରେଜଲ୍ଟ ବାହାରିବ ନାହିଁ। ଏଗୁଡ଼ାକ ମାନେ କେଉଁ ଭଳିଆ ମାନେ ନିଷ୍ପତ୍ତି ମୁଁ କିଛି ବୁଝିପାରୁନାହିଁ। ତଥାପି ଗୋଟେ ଆଶା କରାଯାଉଛି ଯେ ଆମ ପିଲାମାନଙ୍କର କଥା ଶୁଣିବେ ମାନ୍ୟବର ସରକାର, ତା ସହିତ ଆମ କୋର୍ଟ ବି ଆମକୁ ସାହାଯ୍ୟ କରିବ। ଏଇ ସେହି ପ୍ରକାରର ନ୍ୟୁଜ୍ ରହୁଛି। ଆମର ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ TGT ଥିଲା, TGT ପଦବୀ ପାଇଁ ସର୍ବାଧିକ ବୟସ 32 ବର୍ଷ ଥିଲା, କିନ୍ତୁ ବୟସ ସୀମାର କଟକଣା ଦ୍ୱାରା ଅନେକ ଆଶାୟୀ ଆବେଦନ କରିବାର ବଞ୍ଚିତ ହେଉଥିଲେ। ଏ ହେଉଛି ଏତିକି ଥିଲା ଆମର ନ୍ୟୁଜ୍। ଏହା କଟଆଉଟ୍ରେ ବେଶୀ କିଛି ନ୍ୟୁଜ୍ ନାହିଁ, ତ ଭିଡ଼ିଓଟିକୁ ଲମ୍ବା କରି କିଛି ଲାଭ ମଧ୍ୟ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଏଜୁକେସନାଲ୍ ଭିଡ଼ିଓ ହିଁ ଅପଲୋଡ଼ କରୁ ଆମ ଚ୍ୟାନେଲରେ, ତେଣୁ ଆପଣମାନେ ଆମଠୁ ବହୁତ ଆଶା କରିକି ଅଛନ୍ତି, ଆମେ ମଧ୍ୟ ଆପଣଙ୍କ ଆଶା ପୂରଣ କରିବୁ। ରହୁଛି, ଧନ୍ୟବାଦ।